ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। 10 ଜିଲ୍ଲାରେ ବନ୍ୟାର କୋପ, ଏସ୍ଆରସିଙ୍କ ସୂଚନା। ପ୍ରଭାବିତ ହେଲେଣି 1757ଟି ଗାଁର 4,67,000 ଲୋକ। 4 ଜିଲ୍ଲାରେ କମିବା ଆରମ୍ଭ କରିଛି ପିକ୍ ଫ୍ଲଡ୍। ହେଲେ ଆଜି ରାତିଟି ବହୁତ ଗୁରୁତ୍ୱପୂର୍ଣ୍ଣ, ସତର୍କ ରହିବାକୁ ହେବ। କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ବନ୍ୟାର କରାଳ ରୂପ। ଉପରମୁଣ୍ଡରୁ ମହାନଦୀର ପିକ୍ ଫ୍ଲଡ୍ ଯେତେ ଯେତେ ତଳକୁ ବଢୁଛି ବହୁଛି, ଉଜାଡ଼ି ଚାଲିଛି ଗାଁ ଗଣ୍ଡା, ବୁଡ଼ୁଛି ଘରଦ୍ୱାର, ରାସ୍ତାଘାଟ ଘାଇ। ମୁହଁରୁ ବିପନ୍ନଙ୍କୁ ବଞ୍ଚାଇବା ପାଇଁ ଚାଲିଛି ଉଦ୍ୟମ, ବଢୁଛି ଦୁର୍ଦ୍ଦଶା। ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବନ୍ୟାର ତାଣ୍ଡବ। କୁଶଭଦ୍ରା ଏବଂ ରାଜୁଆ ନଦୀ ବଢ଼ିରେ ବୁଡ଼ିଛି ପିପିଲି ଏବଂ କୋଣାର୍କର ବହୁ ଗାଁ। ତିରିମଲ ପାଖେ 100 ଫୁଟର ଘାଇରୁ ଜଳାର୍ଣ୍ଣବ ଖୋର୍ଦ୍ଧାର ଅନେକ ଅଞ୍ଚଳ। ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ରେ ଗାଡ଼ି ଚଳାଚଳ ଠପ୍। ବନ୍ୟା ନିୟନ୍ତ୍ରଣରେ ପୁରା ସକ୍ଷମ ନୁହେଁ କି ହୀରାକୁଦ ଡ୍ୟାମ୍? ଛତିଶଗଡ଼ ବ୍ୟାରେଜ ଏବଂ ପଙ୍କରେ ପୋତି ହୋଇ ଜଳଧାରଣ କ୍ଷମତା କମିବାରୁ ହେଉଛି କି ସମସ୍ୟା? ତଳମୁଣ୍ଡରେ 7ଟି ବ୍ୟାରେଜ ନିର୍ମାଣ ନେଇ କୁଆଡ଼େ ଗଲା ସରକାରଙ୍କ ଯୋଜନା, ତାକୁ ନେଇ ଉଠିଲା ପ୍ରଶ୍ନ। ବନ୍ୟା ତାଉ ବେଳେ ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପର ପ୍ରଭାବରେ ଆସନ୍ତାକାଲିଠାରୁ ପ୍ରବଳ ବର୍ଷା। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଶୁକ୍ରବାର ବି ସାରା ରାଜ୍ୟରେ ବର୍ଷିବା ନେଇ ପାଣିପାଗ ବିଭାଗର ଚେତାବନୀ। ବଢ଼ିଲା ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କ ଅଡ଼ୁଆ। ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ 215 କୋଟି ଠକେଇ ମାମଲାରେ ଜାକ୍ଲିନ୍ଙ୍କୁ ଅନ୍ୟତମ ଅଭିଯୁକ୍ତ ଦର୍ଶାଇ ଚାର୍ଜସିଟ୍ ଦାଖଲ କଲା ଇଡି। ସେପଟେ ଜାକ୍ଲିନ୍ଙ୍କ ଇନଷ୍ଟା ପୋଷ୍ଟକୁ ନେଇ ଚର୍ଚ୍ଚା। ଏବଂ ବିଜେପି ସଂସଦୀୟ ବୋର୍ଡରୁ ବାଦ ପଡ଼ିଲେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ପୁନର୍ଗଠନରେ 6 ନୂଆ ମୁହଁ ସାମିଲ। ଏପଟେ କେନ୍ଦ୍ରୀୟ ନିର୍ବାଚନ କମିଟିର ମଧ୍ୟ ପୁନର୍ଗଠନ, ବାଦ ପଡ଼ିଲେ ଜୁଏଲ ଏବଂ ଶାହନୱାଜ। ମହାନଦୀ ଏବଂ ଏହାର ଶାଖା ନଦୀ ବନ୍ୟାରେ ଗମ୍ଭୀର ହେବାରେ ଲାଗିଛି ଅବିଭକ୍ତ କଟକ ଜିଲ୍ଲାର ସ୍ଥିତି। ବିଶେଷ କରି କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ବନ୍ୟା ତାର କରାଳ ରୂପ ଦେଖାଇବା ଲାଗିଛି। ଉପର ମୁଣ୍ଡରୁ ମହାନଦୀର ପିକ୍ ଫ୍ଲଡ୍ ଯେତେ ଯେତେ ତଳକୁ ବହୁଛି, ସେତେ ସେତେ ବନ୍ୟା ବୁଡ଼ାଇ ଚାଲିଛି ଗାଁ ଗଣ୍ଡା ଏବଂ ରାସ୍ତାଘାଟ। କେଉଁଠି ଘାଇ ତ କେଉଁଠି ନଈ ଉଛୁଳି ବଢ଼ିବାରେ ଲାଗିଛି ବିପନ୍ନଙ୍କ ଦୁର୍ଦ୍ଦଶା। ଆଉ ସେ ଭିତରେ ବନ୍ୟା ଘରରୁ ଜୀବନ ବଞ୍ଚାଇବାକୁ ପ୍ରାଣପଣେ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ।
ଏଠି ହେଉଛି ଅଣ୍ଟେ ଉଚ୍ଚର ପାଣି।
ଲୋକଙ୍କର ଅଭିଯୋଗ, ସେମାନେ ଦୁର୍ଦ୍ଦିନରେ ଅଛନ୍ତି।
ଚାରିଆଡ଼େ କେବଳ ଜଳ ହିଁ ଜଳ।
ବନ୍ୟାର କରାଳ ରୂପ, ନଈନାଳ, ବିଲମାଳ, ରାସ୍ତାଘାଟ, ଘରଦ୍ୱାର ସବୁ ଏକାକାର। ଉଛୁଳୁଛି ନଈ, ଭାଙ୍ଗୁଛି ଘାଇ, ଉବୁଟୁବୁ ଜନପଦ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକର ଜଳପ୍ରଳୟରେ ବୁଡ଼ି ଚାଲିଛି ଅବିଭକ୍ତ କଟକ ଜିଲ୍ଲାର ଗାଁ ପରେ ଗାଁ। ଆକାଶ ମାର୍ଗରୁ ଡ୍ରୋନ୍ ଦ୍ୱାରା ଉତ୍ତୋଳିତ ଏ ଛାତିଥରା ଚିତ୍ର କଟକ ଜିଲ୍ଲାର ସବୁଠୁ ଅଧିକ ପ୍ରଭାବିତ ବାଙ୍କି ବ୍ଲକ ଶିମିଳିପୁର ପଞ୍ଚାୟତ ସୂତାଖଳା ଗାଁର। ଅଧା ବୁଡ଼ା ଘର ଛାତ ଉପରେ ଗଲା 3 ଦିନ ଧରି ତମ୍ବୁରେ ବିତୁଛି ଜୀବନ। ମହାନଦୀ ବନ୍ୟାରେ ବାଙ୍କି ଓ ଡମପଡ଼ା ବ୍ଲକର ପାଖାପାଖି 70ଟି ଗାଁ ପ୍ରଭାବିତ ହୋଇଥିଲା ବେଳେ ପ୍ରାୟ 50ଟି ଗାଁ 3 ଦିନ ଧରି ଏମିତି ବୁଡ଼ିଛି। ଯେଉଁଠି ଚୁଲିଚାଳ ଅବସ୍ଥା ଏମିତି, ସେଠି ଖାଇବା ପିଇବା କଥା ପଚାରେ କିଏ? ବିପନ୍ନଙ୍କ ଅଭିଯୋଗ, 3 ଦିନ ଧରି ଏମିତି ଭୋକ ଉପାସରେ ଥିଲେ ବି ରନ୍ଧା ଖାଦ୍ୟର ବ୍ୟବସ୍ଥା ନାହିଁ।
4 ଦିନ ହେଲା ଏଠି ରହିଲୁଣୁ, କେହି ଆଉ ପଚାରିବାର ନାହିଁ। ଖାଲି ଆଜି ସକାଳୁ ଆଇଥିଲେ, ସରପଞ୍ଚ ଆଇଥିଲେ, ସିଏ ଶୁଣିକି ଯାଇଛନ୍ତି, କ'ଣ ବା ଦବା ଦବ।
ରାତିରେ ଗାଁରେ ପାଣି ପଶିଗଲା ପରେ ଜୀବନ ବଞ୍ଚାଇବା ପାଇଁ ଅନେକଙ୍କ ପାଇଁ ଏ ରାସ୍ତା ଆଉ ଏମିତି ତମ୍ବୁ ପାଲଟିଛି ଆଶ୍ରା।
ଚାହିଁ ବସିଛନ୍ତି ପ୍ରଶାସନ ମାନେ ଆସିବେ, ଏମାନଙ୍କୁ କିଛି ଖାଦ୍ୟ ପଦାର୍ଥ କିଛି ଦାନ କରିବେ, ପାଲ ଖଣ୍ଡିଆ ଆଜ୍ଞା ନାହିଁ। ତେଣୁ ଆଜ୍ଞା ଯେଉଁ ବର୍ଷାର ସମସ୍ୟା, ସେ ସମସ୍ୟା ବର୍ତ୍ତମାନ କହିଲେ ନ ସରେ। ଦୁଃଖରେ ପିଲାମାନେ ସବୁ ଗଛ ମୂଳରେ ଆଶ୍ରୟ ନେଉଛନ୍ତି।
କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ବି ସମାନ ସ୍ଥିତି। ବ୍ଲକର 17 ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା ବେଳେ 16ଟି ଗାଁ ମହାନଦୀ ବଢ଼ିରେ ପୁରା ବୁଡ଼ିଛି। କେଉଁ ରାସ୍ତାରେ 5 ଫୁଟ ତ କେଉଁଠି ମୁଣ୍ଡେ ଉଚ୍ଚର ପାଣି। ତିଗିରିଆ ବ୍ଲକର ଅନେକ ଗାଁରେ ବି ନାହିଁ ନଥିବା ଅବସ୍ଥା। ଗାଇନାଳ ବ୍ରିଜ ଠାରୁ କୋଇଲିକନ୍ୟା ରାସ୍ତାରେ 8 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବିପନ୍ନ ହୋଇପଡ଼ିଛନ୍ତି 8ଟି ପଞ୍ଚାୟତର 28ଟି ଗାଁ। ୟା ଭିତରେ ବି ପାଣି ଘେରରେ ଫସିଥିବା ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ଦିନରାତି ଏକ କରିଦେଇଛି ଓଡ୍ରାଫ୍ ଟିମ୍। ଛେଳି ଚରାଇବାକୁ ଯାଇ ଆଠଗଡ଼ ବ୍ଲକ କନ୍ଦରପୁରର ଅମଙ୍ଗେଇ କୁଦରେ 3 ଦିନ ଧରି ଫସି ରହିଥିବା ବାପ ପୁଅଙ୍କୁ ଆଜି ସୁରକ୍ଷିତ ଉଦ୍ଧାର କରାଯାଇଛି। ଇଏ ସେହି ସମୟର ଦୃଶ୍ୟ।
କୁରିଆ କରିଛୁ, ସେଇଥିରେ ଛେଳିକି ରଖି ରହିଯାଇଥିଲୁ। ଆଉ ଅତିଶୟ ପାଣି ପବନ ଆଉ ବଢ଼ି ହେବାରୁ ଆଜ୍ଞା ଟିକେ ଅସୁବିଧା ହେଲା। ଆଉ 2 ଦିନ ହେଲା ଖାଇଥିଲୁ ଭାତ ଚାଉଳ ଏମିତି ଥିଲା ଯାହା, 2 ଦିନ ହେଲା ଖାଇଥିଲୁ। ଆଉ 2 ଦିନ ହେଲା ଖାଇବା ସରିଯାଇଛି।
ଥ୍ରୋଟଲ କାମ ଦେଉନଥିଲା, ବହୁତ ଟିକେ କଷ୍ଟ ଥିଲା, କଷ୍ଟଦାୟକ ଥିଲା। ତଥାପି ଆମେ ଆମର ଉଦ୍ଦେଶ୍ୟ ଥିଲା ସେମାନଙ୍କୁ ଉଦ୍ଧାର କରିବା, ତେଣୁ ସେମାନଙ୍କୁ ଆମେ ଉଦ୍ଧାର କରିବା ପାଇଁ ଯଥାସମ୍ଭବ ଯାଇକି ତାଙ୍କ ପାଖରେ ପହଞ୍ଚିଥିଲୁ। ଉଚ୍ଚା ଜାଗାରେ ସେମାନେ ପୁରା ଆଗରୁ ରହନ୍ତି, କିନ୍ତୁ ଏଥର ରହିଯାଇଥିଲେ, ଯାହାକି ତାଙ୍କର ଖାଦ୍ୟପେୟ ସରିଯାଇଥିଲା, ସେମାନେ ଫସି ଯାଇଥିଲେ ସେ ଜାଗାରେ। ଆଉ।
ଜଗତସିଂହପୁର ଜିଲ୍ଲାରେ ମହାନଦୀ ଓ ପାଇକାରେ ଚାରି ଚାରିଟି ଘାଇ ଯୋଗୁଁ ସଙ୍ଗୀନ ହେବାରେ ଲାଗିଛି କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକର 20ରୁ ଅଧିକ ପଞ୍ଚାୟତର ସ୍ଥିତି। ଗତକାଲି ମହାନଦୀର ଜୟଶଙ୍ଖପୁର ଓ ପାଇକାର ବଡ଼ବାଲିକଣରେ ଦୁଇଟି ଘାଇ ହୋଇଥିଲା ବେଳେ ଆଜି ମହାନଦୀର ତେରମଣପୁର ଓ ପାଇକାର କାଠକୋଟରେ ଆଉ ଦୁଇଟି ଘାଇ ହେବାରୁ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଜୟଶଙ୍ଖପୁରରେ ଘାଇ ହେବା ପରେ ଇଏ ହେଉଛି ପ୍ରଭାବିତ ଅଞ୍ଚଳର ଚିତ୍ର। ଗାଁରେ ହୁଲିଡଙ୍ଗା ଚାଲିଛି, ପକାଠୁ କଚା ଘର ସବୁ ବୁଡ଼ିଛି। ଦୁର୍ବିସହ ହୋଇପଡ଼ିଛି ଜଳବନ୍ଦୀର ଏହି ଜୀବନ। ସୌଭାଗ୍ୟକୁ ଯାହାର ଛାତ ଅଛି, ଯାହା ଘରେ ଜାଗା ଟିକେ ଶୁଖିଲା ଅଛି, ସେଇଠି ବଡ଼ କଷ୍ଟରେ ରୋଷେଇ ଚାଲିଛି, ଜୀବନ ବଞ୍ଚାଇବାର ଚେଷ୍ଟା ଚାଲିଛି। ଯାହାର ସେତକ ନାହିଁ ସିଏ ଭୋକରେ ସଢୁଛି।
ଧାନ ଚାଉଳ ଯାହା ଥିଲା କେମିତି କ'ଣ ଭୁଆ ଭାଇ କେଉଁଠି ଉଚ୍ଚ ସ୍ଥାନରେ ରଖିବୁ। ଏଇଭଳିଆ ପରିସ୍ଥିତିରେ ଆମେ ଖାଇବା ପିଇବା ଚୁଲିରେ ବର୍ତ୍ତମାନ ଜାଳ ଜଳିବା ପାଇଁ ମାନେ ଅବସ୍ଥାରେ ନାହିଁ। ପାଣି ତ ସବୁଆଡ଼େ ଡୁବି ଯାଇଛି। ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ। ଆଉ ବର୍ତ୍ତମାନ ସରକାରୀ ସହାୟତା 2 ଦିନ ହେଲା ଆମେ ଅନେକ ଭୋକିଲା ପେଟରେ ବସିଛୁ ଆଜ୍ଞା, ପିଲା ଛୁଆ ଧରିକିରି।
ଆମେ ଅଛୁ ଜିଲ୍ଲାନାସୀ ପଞ୍ଚାୟତରେ, ଯୋଉଠି ଜୟଶଙ୍କପୁରରେ ଘାଇ ଭାଙ୍ଗିଥିଲା ସେଇ ଗାଁରେ ଅଛୁ। ଆପଣ ସିଧାସଳଖ ପଛ ପଟ ଚିତ୍ର ମୋର ଦେଖିପାରୁଥିବେ। ମୋର ସହଯୋଗୀ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଆପଣ ଦେଖାଉଛନ୍ତି। ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି ଏବଂ ଗାଁ ଦାଣ୍ଡରେ ଯୋଉ ପାଣି, ଯୋଉ ବନ୍ୟା ଜଳ, ତାର ସୁଅ ମଧ୍ୟ ଆପଣ ଦେଖୁଥିବେ କେମିତି ପ୍ରଖର ଅଛି।
ଆଉ ଏ ଦୃଶ୍ୟ ତେରମଣପୁରରେ ଘାଇ ହେବା ପରର। ହଠାତ୍ ଘାଇ ମୁହଁରୁ ଘୁ ଘୁ ହୋଇ ପାଣି ମାଡ଼ି ଆସିବା ପରେ ଯିଏ ଯେମିତି ଯେଉଁ ଅବସ୍ଥାରେ ଥିଲେ ଉଚ୍ଚ ସ୍ଥାନକୁ ତ ପଳେଇ ଆସିଲେ, ଯିଏ ଆସି ନ ପାରିଲେ ତାଙ୍କ ଜୀବନ ବଞ୍ଚାଇବାର ପ୍ରୟାସରେ ଲାଗିଛନ୍ତି ଅଗ୍ନିଶମ ବାହିନୀ ଓ ଅଗ୍ନିମିତ୍ର ସଦସ୍ୟ। ଇଏ ସେହି ସମୟର ଚିତ୍ର। ପାଖାପାଖି ଶତାଧିକ ବିପନ୍ନଙ୍କୁ ଏମିତି ବିପଦପୂର୍ଣ୍ଣ ଅବସ୍ଥାରେ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ମଣିଷ ତ ମଣିଷ, ଏହି ବନ୍ୟା ପାଣିରେ ଫସିଥିବା ପଶୁଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ସମୟର ଦୃଶ୍ୟ ଇଏ।
ଯେତେବେଳେ ଛୋଟ ଘାଇଟା ଭାଙ୍ଗି ଯାଇଥିଲା, କିଛି ଲୋକ ଏ ଭିତରେ ବର୍ତ୍ତମାନ ରହିଯାଇଥିଲେ ଦୁଇଟା ମାନେ ଇଏ ବନ୍ଧ ଭିତରେ। ତେଣୁ ସେମାନଙ୍କୁ ଓଡ଼ିଶା ଫାୟାର ସର୍ଭିସର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ଲୋକ ରହିଛନ୍ତି ତାଙ୍କୁ ଉଦ୍ଧାର କରୁଛନ୍ତି। ତତ୍ ସହିତ ଯେଉଁ ଜୀବଜନ୍ତୁ ବି ରହିଛନ୍ତି, ଦେଖିଲେ ଗାଈ ବି ରହିଯାଇଥିଲେ, ତାଙ୍କୁ ବି ଉଦ୍ଧାର କରିକି ନେଇକି ଆସିଲେ।
ଜିନିଷ ଆମର ଏତେ ପାଣି ହେଇଯାଇଛି, ଯାହା ଓଦା ହେଇଯାଇଥିବ ସବୁ। ଆଉ ନା ନା, ଖାଇନୁ ନା ରୋଷେଇ କରିନୁ। କାଲି ରାତିଠୁ ଆମେ ପାଣିରେ ଅଛୁ ଆଉ ପାଣି ଆସିବ ବୋଲି ଡର ଆଉ।
ଆଜ୍ଞା, ତ ତାପରେ ହଁ, ଦିଅନ୍ତୁ ଦିଅନ୍ତୁ।
ତାପରେ ସକାଳୁ ଆଉ ରୋଷେଇ କରିପାରିନୁ ଆଉ।
ଆଉ ଇଏ ପାଇକା ନଦୀର କାଠକୋଟ ପଞ୍ଚାୟତର କାଠକୋଟରେ ଆଜି ହୋଇଥିବା ପାଖାପାଖି 30 ଫୁଟିଆ ଘାଇର ଚିତ୍ର। ଘାଇ ଭାଙ୍ଗି ମାଡ଼ି ଯାଉଥିବା ବଢ଼ିପାଣି ପ୍ରଭାବରେ ଜଳାର୍ଣ୍ଣବ ହେବାରେ ଲାଗିଛି ଆଖପାଖ 12ଟି ପଞ୍ଚାୟତ। ମହାନଦୀ ଓ ଶାଖା ନଦୀଗୁଡ଼ିକରେ ବନ୍ୟା ପରେ ବିଗିଡ଼ିବାରେ ଲାଗିଛି କେନ୍ଦ୍ରାପଡ଼ାର ସ୍ଥିତି। ଜିଲ୍ଲା ଦେଇ ପ୍ରବାହିତ ଲୁଣା, କରାଣ୍ଡିଆ, ଚିତ୍ରତୋଳା ଓ ପାଇକା ନଦୀ ବଢ଼ି ଚାଲିଥିବାରୁ କେଉଁଠି ବନ୍ଧରେ ଘଳିଆ ପଡ଼ିଲାଣି ତ କେଉଁଠି ଘାଇ ହେବା ଆଶଙ୍କାରେ ଆତଙ୍କିତ ନଦୀକୂଳିଆ ଲୋକେ। ଏ ଦୃଶ୍ୟ ମାର୍ଶାଘାଇ ବ୍ଲକର ବଟିରା ଗାଁର। ପାଇକା ନଦୀ ବନ୍ଧରେ 300 ଫୁଟ ଲମ୍ବର ଅତଡ଼ା ଧସିବା ପରଠୁ ଯେକୌଣସି ମତେ ଘାଇ ରୋକିବାକୁ ପ୍ରାଣପଣେ ଉଦ୍ୟମ ଚାଲିଛି।
ହାବୁକା ମାରୁଛି ପାଣି, ଖାଲି ଉଠିଆ ଭାଙ୍ଗି ପଡୁଛି। ସେ ଯାହା ଡରୁଛନ୍ତି, ଭୟ କରିକି ସେ ତଡ଼ି ଦଉଛନ୍ତି ଖାଲି। ହଁ, କଲବ ଦେଇ ଘରେ ସବୁ ଜିନିଷ ସବୁ ପଇଛି, କିଛି ବାହାର କରିନାହାନ୍ତି। ସବୁ ଘର ତାଲା ଦେଇ ଦେଇକି ପଳେଇଲେ ସବୁ।
ଏଇଠି 25 ବର୍ଷ ହେଲା ଏଇଭଳିଆ ଚାଲିଛି। ଆଉ ଆମେ ଯେତେ ପ୍ରକାର କହିଲୁ, JCB ଆସିଥିଲା ଆଗ ବର୍ଷ, ସେ ସେଠି ଘଳିଆରେ ତାଡ଼ୁଥିଲା, ଆଉ ସେ ତାଡ଼ିଲେନି, ଆମର ଏଇଠି ତାଡ଼ିଲେନି, ଓ ମୁଣ୍ଡିଆ ଘଳିଆ ପଡ଼ୁଛି।
ମୁଣ୍ଡୁଳିରେ ମହାନଦୀର ପିକ୍ ଫ୍ଲଡ୍ ଯେତେ ଯେତେ ତଳ ଅଞ୍ଚଳକୁ ବହୁଛି, ସେତେ ସେତେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା, ବଢୁଛି ଅଧିକରୁ ଅଧିକ ବନ୍ଧବାଡ଼ ଭାଙ୍ଗିଯିବାର ଭୟ। ବ୍ୟୁରୋ ରିପୋର୍ଟ, ଓଟିଭି।
ମୁଣ୍ଡୁଳିରେ ମହାନଦୀର ଜଳସ୍ତର କମୁଛି, ତଥାପି ଆଜି ରାତିଟି ବେଶ୍ ଗୁରୁତ୍ୱପୂର୍ଣ୍ଣ, ତେଣୁ ସତର୍କ ରହିବାକୁ ପଡ଼ିବ। ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ କଟକରେ ପିକ୍ ଫ୍ଲଡ୍ କମିବା ଆରମ୍ଭ ହୋଇଛି। ଆସନ୍ତାକାଲି ସକାଳ ବେଳକୁ ଜଳସ୍ତର କମିବ। ତେବେ ଆଜି ରାତିଟି ଗୁରୁତ୍ୱପୂର୍ଣ୍ଣ ଏବଂ ସତର୍କ ରହିବାକୁ ହେବ। ମହାନଦୀରେ ଏଯାଏଁ 6ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ତେବେ ଘଳିଆ ପଡ଼ିଥିବା ସ୍ଥାନକୁ ମରାମତି କରାଯାଉଥିବାର ଏସ୍ଆର୍ସି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଚଳିତ ବନ୍ୟାରେ ଏଯାଏଁ 4,67,000 ଲୋକେ ପ୍ରଭାବିତ ହୋଇଛନ୍ତି। ଏ ସଂଖ୍ୟା ଆହୁରି ବଢ଼ି ବି ପାରେ। ବନ୍ୟାରେ 1757ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ସେଥିରୁ 425 ଗାଁ ଜଳଘେରରେ ରହିଛି। ପ୍ରାୟ 60,000 ଲୋକଙ୍କୁ ରନ୍ଧାଖାଦ୍ୟ ଦିଆଯାଉଥିବା ଏସ୍ଆର୍ସି କହିଛନ୍ତି।
ଆଇଏଏସ୍ ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର ଏବଂ ଜି ରଘୁଙ୍କୁ କେନ୍ଦ୍ରାପଡ଼ା ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି।
ସେଇଟା ହେଉଛି ହିସାବ। ତେଣୁ ଏଇଟା ହେଉଛି ଆମର ଟ୍ରାଭେଲ୍ ଟାଇମ୍ is ନୋନ୍।
ସେପଟେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ହୀରାକୁଦର 40 ଗେଟ୍ ଖୋଲା ରହିବ ଏବଂ ବର୍ଷାର ସ୍ଥିତିକୁ ଦେଖି ହୀରାକୁଦ ଗେଟ୍ ବନ୍ଦ ନେଇ ବିଚାର କରାଯିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ତେଣୁ କେତେବେଳେ କେଉଁଠି ବର୍ତ୍ତମାନ ଖଇରମୁଣ୍ଡରେ ଯେତିକି ଅଛି, 24 ଘଣ୍ଟା ପରେ ମୁଣ୍ଡଳିକୁ ଆସିବ। ଖଇରମା ଆମର କୌଣସି ଜୀବନ ହାନି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ।
ତ ପୁଣି ଥରେ କହି ରଖୁଛୁ, ଆଜି ରାତିଟି ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ଭଗବାନଙ୍କୁ ଆମେ ଖାଲି ଡାକୁଛୁ ଆଗାମୀ 2-3।
କଟକ ଏବଂ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳରେ ପିକ୍ ଫ୍ଲଡ୍ କମୁଛି ବୋଲି ସେ ସୂଚନା ଦେଇଛନ୍ତି। 2,50,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। 4.5 ଲକ୍ଷ ଲୋକ ପ୍ରଭାବିତ ଅଛନ୍ତି। 1757ଟି ଗାଁ ପ୍ରଭାବିତ, 425 ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। କିନ୍ତୁ ବାରମ୍ବାର କୁହାଯାଉଛି ଆଜି ରାତି ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଏଯାଏଁ 6ଟି ଘାଇ ସୃଷ୍ଟି ହୋଇଛି, 197 ଘଳିଆ ବନ୍ଦ ହୋଇଛି, 60,000 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ପ୍ରଶାସନିକ ସହାୟତା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି। ଦୁଇ ଆଇଏଏସ୍କୁ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଦାୟିତ୍ୱ ମିଳିଛି।
କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକର ତଳିଆ ଅଞ୍ଚଳ ତଥା ତଳିଆ ଅଞ୍ଚଳ ମାନେ ମୁଁ କହୁଛି ନିଆଳି, ଗୋବିନ୍ଦପୁର ସେପଟର ତଳିଆ ଅଞ୍ଚଳ ଆଉ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳରେ ବର୍ତ୍ତମାନ ପିକ୍ ଫ୍ଲଡ଼ଟା ପାସ୍ କରୁଛି। ପିକ୍ ଫ୍ଲଡ଼ ଚାଲୁଥିବା ବେଳେ ନିଶ୍ଚିନ୍ତ ସ୍ଥିତି ଅଛି ଗମ୍ଭୀର, କିନ୍ତୁ ଅଣ୍ଡର କଣ୍ଟ୍ରୋଲ। ସବୁଠି ଜନସାଧାରଣ, ବିଭାଗୀୟ ଇଞ୍ଜିନିୟର ମାନେ, ଜିଲ୍ଲା ସ୍ତରର ଜିଲ୍ଲାର କର୍ମଚାରୀମାନେ ଏବଂ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ମାନେ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପିକ୍ ଫ୍ଲଡ଼ ପାସ୍ କରିବ ତଳିଆ ଅଞ୍ଚଳରେ, ତେଣୁ ଆଜି ରାତିଟା ସମସ୍ତେ ଜଗିବା ପାଇଁ, କଷ୍ଟ ସତ୍ତ୍ୱେ ବି ସମସ୍ତଙ୍କୁ ଜଗିବା ପାଇଁ ଆମେ ଅନୁରୋଧ କରିଛୁ। ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ଆମେ ଆଶା କରୁଛୁ ଆଜି ରାତିଟା ଯଦି ଆମର ଭଲ ଭାବରେ ପାସ୍ କରିଯାଏ, ତାହେଲେ ଆମେ ଆସନ୍ତାକାଲିଠୁ ଟିକିଏ ଜାଣିବା ଯେ ଆମେ ବିପଦ କମ୍ ହେବ ଆମର। କିନ୍ତୁ ଯେପର୍ଯ୍ୟନ୍ତ ବନ୍ୟା ଜଳ ଅଛି, ଆମେ କହିପାରିବା ନାହିଁ ଯେ ଆମେ ବିପଦ ମୁକ୍ତ ହେଇଛେ ବା ଆଫେକ୍ଟେଡ଼ ପପୁଲେସନ୍ ଗତକାଲି ଲକ୍ଷେ କେତେ ହଜାର ଥିଲା, ଆଜି 4,67,000 ଦେଖେଇଛନ୍ତି, କିନ୍ତୁ ଏ ସଂଖ୍ୟା ଆହୁରି ବଢ଼ିବ। ବର୍ତ୍ତମାନ ସୁଦ୍ଧା 425ଟା ଗାଁ ମ୍ୟାରୁଣ୍ଡ, ସନ୍ଧ୍ୟା 4ଟା, ଆଫ୍ଟରନୁନ୍ 4 PM ସୁଦ୍ଧା 425ଟା ଗାଁ ମ୍ୟାରୁଣ୍ଡ ଅଛି ବୋଲି ଦେଖାହେଉଛି। ଆଫେକ୍ଟେଡ଼ ଭିଲେଜ ସେଇ 1757, 64ଟା ବ୍ଲକ ବର୍ତ୍ତମାନ ଆଫେକ୍ଟ ହେଇଛି। କାଲି 9ଟା ULB ଥିଲା, ଆଜି 10ଟା ULB affect ହେଇଛି, 60ଟା ୱାର୍ଡ଼ ଆଫେକ୍ଟ ହେଇଛି।
ଦକ୍ଷିଣ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 19 ତାରିଖ ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଲଘୁଚାପର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବିସ୍ତୃତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବିଶେଷକରି 18, 19 ଏବଂ 20 ତାରିଖ 3 ଦିନ ବର୍ଷିବ। ତେବେ ବର୍ଷାର ପରିମାଣ 19 ତାରିଖରେ ଅଧିକ ରହିବ। 18 ତାରିଖରେ 19 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ ଏବଂ ଗଜପତିର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି ଏବଂ ବରଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। 19 ତାରିଖରେ 17 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି 20 ତାରିଖରେ ପଶ୍ଚିମ ଓଡ଼ିଶାର ଅଧିକ ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ରହିଛି। 21 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ କମିଯିବ।
ଯେଉଁଟା 19 ତାରିଖ ମଧ୍ୟରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ରହୁଛି ଏବଂ ତା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ତା ପ୍ରଭାବରେ ରାଜ୍ୟରେ 18 ତାରିଖରୁ ବିସ୍ତୃତ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି 18, 19, 20 ଏଇ 3 ଦିନ ଏଇ ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ପ୍ରଭାବ ରହିବ। 18 ତାରିଖରେ ଯଦି ଦେଖିବା, ଆମର ପାଖାପାଖି 20 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦଳର ସଂସଦୀୟ ବୋର୍ଡର ପୁନର୍ଗଠନ କରିଛନ୍ତି। ତେବେ ସଂସଦୀୟ ବୋର୍ଡରୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବାଦ ପଡ଼ିଛନ୍ତି। ବୋର୍ଡରେ ନୂଆ ସଦସ୍ୟ ଭାବରେ 6 ଜଣଙ୍କୁ ସ୍ଥାନ ମିଳିଛି। ଏମାନଙ୍କ ମଧ୍ୟରେ ଆଦିବାସୀ, ଏସ୍ସି ଏବଂ ଓବିସି ବର୍ଗରୁ ସଦସ୍ୟ ଅଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା, ସର୍ବାନନ୍ଦ ସୋନୋୱାଲ, ସୁଧା ଯାଦବ, କେ ଲକ୍ଷ୍ମଣ, ସତ୍ୟନାରାୟଣ ଜଟିଆ ଏବଂ ଇକବାଲ ସିଂ ଲାଲପୁରାଙ୍କୁ ସଂସଦୀୟ ବୋର୍ଡରେ ସାମିଲ କରାଯାଇଛି। ସଂସଦୀୟ ବୋର୍ଡ ହେଉଛି ବିଜେପିର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସମିତି। ଏହା ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟ ଏବଂ ଅନ୍ୟାନ୍ୟ ପ୍ରମୁଖ ଭୂମିକା ଦାୟିତ୍ୱ ସ୍ଥିର କରିଥାଏ। 11 ଜଣିଆ ବିଜେପି ସଂସଦୀୟ ବୋର୍ଡ ପୁନର୍ଗଠନ ସହିତ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ମଧ୍ୟ ପୁନର୍ଗଠନ କରାଯାଇଛି। କମିଟିରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବଂ କେନ୍ଦ୍ରମନ୍ତ୍ରୀ ଭୂପିନ୍ଦର ଯାଦବ ସ୍ଥାନ ପାଇଛନ୍ତି। ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ ଏବଂ ଶାହନୱାଜ ହୁସେନ ସିଇସି କମିଟିରୁ ବାଦ ପଡ଼ିଛନ୍ତି।
ବଢ଼ିଲା ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସଙ୍କ ଅଡୁଆ। ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ଜଡ଼ିତ 215 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ ଅଭିଯୁକ୍ତ ଭାବରେ ରହିଛି ଜାକ୍ଲିନ୍ଙ୍କ ନାଁ। ପିଏମ୍ଏଲ୍ଏ ଅଧୀନରେ ଦିଲ୍ଲୀ କୋର୍ଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ ହୋଇଛି। ମହାଠକ ସୁକେଶ ସହିତ ଲିଙ୍କ ଥିବା କଥା ସାମ୍ନାକୁ ଆସିବା ପରଠାରୁ ଇଡି ସ୍କାନରରେ ଅଛନ୍ତି ଜାକ୍ଲିନ୍। ସୁକେଶ ସହିତ ଜାକ୍ଲିନ୍ଙ୍କର ଅନେକ ଅନ୍ତରଙ୍ଗ ଫଟୋ ସାମ୍ନାକୁ ଆସିବା ସହିତ ସୁକେଶ ଏହି ଅଭିନେତ୍ରୀଙ୍କୁ 52 ଲକ୍ଷ ଟଙ୍କାର ଗୋଟିଏ ଘୋଡ଼ା, 9 ଲକ୍ଷ ଟଙ୍କାର ଲେଖାଏଁ 3ଟି ବିଦେଶୀ ବିଲେଇ, ଦାମୀ ବ୍ୟାଗ୍, ଗାଡ଼ି ଏବଂ ଘଣ୍ଟା ଆଦି ଉପହାର ଦେଇଥିବାର ଚର୍ଚ୍ଚା ହୋଇଥିଲା। ଇଡି ଟଙ୍କା ଠକେଇ ମାମଲାରେ ଜାକ୍ଲିନ୍ଙ୍କୁ ବହୁଥର ଜେରା କରିବା ସହିତ ତାଙ୍କର 7 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଜବତ କରିଥିଲା। ଏହି ମାମଲାରେ ଏଯାଏ 8 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଇଡି ଚାର୍ଜସିଟ୍ରେ ନିଜ ନାଁ ଅଭିଯୁକ୍ତ ଭାବରେ ଦର୍ଶାଯିବା ପରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ। ଇନଷ୍ଟାଗ୍ରାମ ପୋଷ୍ଟରେ ସେ ନିଜକୁ ସାନ୍ତ୍ୱନା ଦେଇ ଲେଖିଛନ୍ତି ଯେ ସବୁକିଛି ଠିକ୍ ହୋଇଯିବ, ମୁଁ ଦୃଢ଼ ଅଛି, ମୁଁ ନିଶ୍ଚୟ ମୋର ସ୍ୱପ୍ନ ପୂରଣ କରିପାରିବି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।